ଗଛ ଲଗାଇଲେ, ବ୍ୟାଡମିଣ୍ଟନ ଖେଳିଲେ, ଜିମ ସାରି ଯୋଗ କଲେ ମନ୍ତ୍ରୀ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ଏମିତି ତିନୋଟି ମୁଡ୍ରେ ଦେଖିବାକୁ ମିଳିଥିଲା। ଅବସର ଥିଲା ଶିଶୁ ବିକାଶ ବିଭାଗର ପ୍ରଶିକ୍ଷଣ କେନ୍ଦ୍ରରେ ପରିଦର୍ଶନ ସମୟର। ମହିଳା ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଭୁବନେଶ୍ୱର ଲକ୍ଷ୍ମୀସାଗରଠାରେ ଥିବା ବିଭାଗର ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। କେନ୍ଦ୍ର ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରିବା ସହ ବ୍ୟାଡମିଣ୍ଟନ ଖେଳିଥିଲେ। ପରେ ଯୋଗ ଜିମ୍ କେନ୍ଦ୍ର ଉଦ୍ଘାଟନ କରି ଜିମ୍ ଆଉ ଯୋଗ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଗଛ ଲଗାଇବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଅପିଲ କରିଛନ୍ତି।
ଦେଖନ୍ତୁ, ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗ ସାମିଲ ହେଇଛି। ସେଥିରେ ସଚିବ ଶୁଭା ଶର୍ମା, ଡାଇରେକ୍ଟର, ଟୋଟାଲ ଷ୍ଟାଫ, ଏନଜିଓର ହେଡ୍ ମାନେ, ଏଠାକାର ସମାଜସେବୀ ଜଗନ୍ନାଥ ପ୍ରଧାନ, ଆମେ ସମସ୍ତେ ଆଜି ସବୁଠୁ ଆଶ୍ଚର୍ଯ୍ୟ ହେଲା କି ଶୁଭା ଶର୍ମା ଯିଏ ସଚିବ ଅଛନ୍ତି ମହିଳା ଶିଶୁ ବିକାଶର, ଗତ ବର୍ଷ ତାଙ୍କ ମା ଚାଲି ଯାଇଛନ୍ତି। ତାଙ୍କ ମା ପାଇଁ ଏ ଗଛ ଗୋଟେ ସେ ଲଗେଇଲେ। ସେ ଗଛକୁ ଗୋଟେ ଗୋଟେ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଲା ସେ ଗଛକୁ ବଞ୍ଚେଇବା, ବଢ଼େଇବା। ଏଠି ଯେତେ ଅଧିକାରୀ ଅଛନ୍ତି, ମହିଳା ଶିଶୁର ଯେଉଁ ୱେଲଫେୟାର ସମାଜ ମଙ୍ଗଳର ନିର୍ଦ୍ଦେଶକ ବି ଅଛନ୍ତି, ସମସ୍ତେ ଆମେ ଗଛ ଯାହା ଲଗେଇଲୁ ସମସ୍ତଙ୍କ ମା ପାଇଁ ସେଟା ସମର୍ପିତ କଲୁ। ଆଗକୁ ଧରିତ୍ରୀ ମା କେମିତି ଶସ୍ୟ ଶ୍ୟାମଳା ହେବ ତା ପାଇଁ।